ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 16 ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ଟପିକ୍ର ସେକେଣ୍ଡ ଅଭ୍ୟାସ କାର୍ଯ୍ୟ ଆମେ ଡିସ୍କସନ୍ କରିନେବା। ଓକେ, ତ ତମେମାନେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି। ତାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ପିଲାମାନେ ତମେମାନେ ଯଦି ଦେଖିନ, ଯାଇକି ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ମଧ୍ୟ ଦେଖିପାରିବ। ଓକେ, ତ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 1 ଷ୍ଟାର୍ଟ କରିବା। ବିୟୋଗ ଫଳ ନିର୍ଣ୍ଣୟ କର, ମାନେ ଆମେ କ'ଣ କରିବା? ଫେଡ଼ିବା। ତାହେଲେ ଆମେ ପିଲାମାନେ ନର୍ମାଲ ସଂଖ୍ୟା ଗୁଡ଼ିକର ଫେଡ଼ାଣ ଶିଖିଛନ୍ତି, କିନ୍ତୁ ବର୍ତ୍ତମାନ ଆମକୁ ଦେଇଛି ଭଗ୍ନ ସଂଖ୍ୟାମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ। ଓକେ, ତ ପିଲାମାନେ ଭଗ୍ନ ସଂଖ୍ୟାମାନଙ୍କର ବିୟୋଗ ଫଳ କେମିତି ନିର୍ଣ୍ଣୟ କରିବା? ଯେମିତି ତୁମେମାନେ ପିଲାମାନେ ଭଗ୍ନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରୁଥିଲ ପ୍ରିଭିୟସ୍ ଆମର ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକରେ, ଆମେ ସେଇମିତି ଠିକ୍ କରିବା, କିନ୍ତୁ ଖାଲି ଏଠି ବିୟୋଗ ଚିହ୍ନଟିଏ ଦେବା। ଓକେ, ତ ଦେଖ, କରେ ଦେଇଛି ଆମକୁ 1/2। ଓକେ, ତାପରେ ଫେଡ଼ାଣ ଦେଇଛି 1/3। ତ ପିଲାମାନେ ଯୋଗ ବେଳେ ଖାଲି ଆମେ କ'ଣ କରୁଥିଲେ? ଯୋଗ ଚିହ୍ନ ଦେଉଥିଲେ। ବିୟୋଗ ବେଳେ ଖାଲି ବିୟୋଗ ଚିହ୍ନ ଦେବା, ଆଉ କିଛି ନାହିଁ। ଯେମିତି କରୁଥିଲେ ସେମିତି। କ'ଣ କରୁଥିଲେ ନା ଦେଖ, ଆମର ଯେଉଁ ହରରେ ଏଇଠି ଦେଖ ପିଲାମାନେ, ହରରେ ସମାନ ନାହିଁ, ତାହେଲେ ଆମେ କ'ଣ କରିବା? ଏଠି ଲସାଗୁ ନେବା। ଓକେ, ତାହେଲେ 2 ଆଉ 3ର ଲସାଗୁ କ'ଣ ହେଇଯିବ? 2 ଗୁଣନ 3 ସମାନ 6 ହେଇଯିବ। ଓକେ, 2 ଆଉ 6ର, 2 ଆଉ 3ର ଲସାଗୁ ଆମର 6 ହେଇଯିବ। ଠିକ୍ ଅଛି, ତାହେଲେ କ'ଣ କରିବା? ସେଇ 6ଟାକୁ ଆମର ତଳେ ରଖିବା। 6କୁ କ'ଣ କରିବା ନା ଏଇ 2 ଦ୍ୱାରା ହରିବା। ହରିଲେ କ'ଣ ହେବ? 3 ଆସିବ। ତ 3କୁ ପୁଣି ଆମେ କ'ଣ କରୁଥିଲେ? ଲବରେ ଗୁଣୁଥିଲେ। ଓକେ, 3 ଇଣ୍ଟୁ 1 ହେଇଯିବ କେତେ? ସେଇ 3। ତାପରେ ଆମର ଏଇଠି ମିଶାଣ ଚିହ୍ନଟି ଦେଉଥିଲେ, କିନ୍ତୁ ଏଠି ଫେଡ଼ାଣ ଚିହ୍ନ ଦେବା। ଓକେ, ପୁଣି ସେଇ 6 ଯେଉଁ ଲସାଗୁ ବାହାରିଥିଲା 6, ତାକୁ ଆମେ କ'ଣ କରିବା ନା ଏଇ 3 ଦ୍ୱାରା ହରିବା। ହରିଲେ କେତେ ବାହାରିବ? 3 ଦୁନେ 6 ନା, ତ 2 ବାହାରିବ। 2କି ପୁଣି ଆମେ କ'ଣ କରିବା? ଲବରେ ଗୁଣିବା। ଲବ କେତେ ଅଛି? 1। ତ 2 ଗୁଣନ 1 ହେଇଯିବ କେତେ? 2। ତ 3ରୁ 2 ଗଲେ ଆଉ କେତେ ରହିବ? 1। 1/6। This is your answer. Okay, ତ ବୁଝିହେଲା। ଦେନ୍ ଆମେ ଦେଖିବା ଖ। ତ ଖରେ ପିଲାମାନେ ଆମକୁ ପ୍ରଶ୍ନ କ'ଣ ଦେଇଛି ଦେଖ, ଦେଇଛି 3/4 ମାଇନସ୍ 1/2। ତାହେଲେ ପ୍ରଥମେ ତୁମେମାନେ କ'ଣ କରିବ? 3/4 ଲେଖିଦେବ। ଓକେ, ଫେଡ଼ାଣ ଦେଇକି 1/2 ଲେଖିଦେବ। ତ ଏଇଠି ପିଲାମାନେ ସେ ସେମ୍ 4 ଆଉ 2ର ଲସାଗୁ ଆମକୁ ଜାଣିବାର ଅଛି। ତ କେମିତି କରିବ? ଲେଖିବ ଏମିତି, ଲେଖିକି 2 ଦୁନେ ମନେକର 4 ହେଲା। ଓକେ, 2 କେ 2 ହେଲା। ତ ଆକୁ ତୁମେ ଟୋଟାଲ୍ ଗୁଣିଦେବ, 2 ଦୁନେ 4। ତାହେଲେ ଲସାଗୁ ଆମର କେତେ ବାହାରିଲା? 4 ବାହାରିଲା। ତ ଆମେ ଏଇଠି କ'ଣ କରିବା? ତଳେ 4 ଲେଖିଦେବା। 4କୁ 4 ଦ୍ୱାରା ହରିବା, କେତେ ହେଇଯିବ? 1। 1ରେ ଆମେ କ'ଣ କରିବା? 3କୁ ଗୁଣିବା, ତ 1 ତିରି 3। ତାପରେ ଫେଡ଼ାଣ ଚିହ୍ନ ରହିବ। ପୁଣି 4କୁ 2ରେ ହରିଲେ 2 ହେବ। 2କୁ ଆମେ କ'ଣ କରିବା? 1ରେ ଗୁଣିବା, 2 କେ 2 ହେଇଯିବ। ତାହେଲେ 3ରୁ 2 ଗଲେ ପିଲାମାନେ ଆଉ କେତେ ରହିବ? 1 ରହିବ। ତ 1/4 ହେଇଯିବ। ଏଇଟା ଆମର ଆନ୍ସର୍ ହେଇଗଲା। ଓକେ, ଦେନ୍ ଆମେ ଦେଖିବା ଗ। ତ ଗରେ ଦେଇଛି ଆମକୁ 7 ବାଇ କେତେ ଦେଇଛି ପିଲାମାନେ? 7/8 ଦେଇଛି। ଓକେ, 7/8 ଦେଇଛି, ଫେଡ଼ାଣ 3/4 ଦେଇଛି। ତାହେଲେ 8 ଆଉ 4ର ଲସାଗୁ ପ୍ରଥମେ ଜାଣିବା ଦରକାର। ତ ଏଇଠି କ'ଣ କରିବ? 2ରେ କାଟିଲେ 2 ଚଉ 8, 2 ଦୁନେ 4। ପୁଣି 2ରେ କାଟିଲେ 2 ଦୁନେ 4, 2 କେ 2। ତ 2 ଦୁନେ 4, 4 ଦୁନେ ଆମର 8 ହେଇଗଲା। ତ ଲସାଗୁ ପିଲାମାନେ କେତେ ଏଠି ହେଲା? 8। ତାହେଲେ 8 ଆଉ 4 ଲସାଗୁ ହେଉଛି 8। ତ ତୁମେ ସେଇ ଲସାଗୁ 8କୁ କ'ଣ କରିବ? ତଳେ ଲେଖିବ। ସେଇ 8କୁ କ'ଣ କରିବ? ହରରେ ହରିବ। ତାହେଲେ ହର ଅଛି 8, ତ 8କୁ 8 ହରିଲେ ପିଲାମାନେ 1, 1କୁ ଗୁଣିବ ଲବରେ, ତ 1 ସତା 7 ହେଇଯିବ। ଫେଡ଼ାଣ, ଠିକ୍ ଅଛି। 8କୁ ତୁମେ କ'ଣ କରିବ? ଏଇ 4ରେ ହରିବ। ତ 4ରେ ଆମେ ହରିଲେ କେତେ ହେବ? 2 ହେବ। 2କୁ ଆମେ କ'ଣ କରିବା? ଲବ ସହିତ ଗୁଣିବା। 2 ତିରି କେତେ? 6। ତାହେଲେ 7ରୁ 6 ଗଲେ ଆଉ ରହିବ କେତେ? 1। 1/8। ଏଇଟା ଆମର ଆନ୍ସର୍ ହେଇଯିବ। ଓକେ, ବୁଝିହେଲା। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। 2ରେ ଦେଇଛି ବିୟୋଗ ଫଳ ନିର୍ଣ୍ଣୟ କର। ଓକେ, ତ ଏଇଠି ଦେଖ, ଏଇଠି ଦେଇଛି 1ରୁ 3/4 ବିୟୋଗ କରିବା। ରୁ ଅର୍ଥ ପିଲାମାନେ ଫେଡ଼ାଣ। ଓକେ, ରୁ ଅର୍ଥ ହେଉଛି ଫେଡ଼ାଣ। ଠିକ୍ ଅଛି। ତାହେଲେ 1 ରୁ ମାନେ 1 ଫେଡ଼ାଣ, ବୁଝିହେଲା, ବା ବିୟୋଗ 3/4। ତ ଏଇଠି ଆମେ କ'ଣ କରିବା ଦେଖ, ଏଇ 1 ବାଇ କିଛି ନାହିଁ ମାନେ ପିଲାମାନେ କ'ଣ 1 ଅଛି। ଠିକ୍ ଅଛି। 4 ଆଉ 1ର ଲସାଗୁ ଆମେ ନେଇଯିବା, କେତେ ହେଇଯିବ? ସେଇ 4 ହେଇଯିବ। କେତେ ହେଇଯିବ ଆମର? 4 ହେଇଯିବ। ଓକେ, ତାପରେ ଦେଖ, 4କୁ ତୁମେ 1ରେ ହରିଲେ କେତେ ହେବ? 4। ତ 4କୁ କ'ଣ କରିବ? 1ରେ ଗୁଣିବ, ତ 4 କେ 4 ହେଇଯିବ। ଫେଡ଼ାଣ ଚିହ୍ନ ଦେବ। 4କୁ ପିଲାମାନେ ଏଇ 4ରେ ହରିଲେ କେତେ ହେବ? 1। 1 ତିରି 3 ହେଇଯିବ। ଓକେ, ତ 4ରୁ 3 ଗଲେ ଆଉ ରହିବ 1, 1/4 ହେଇଯିବ। ଠିକ୍ ଅଛି, ବୁଝିହେଲା। ଏମିତି କରିପାରିବ, ନହେଲେ ତୁମେମାନେ ପିଲାମାନେ ଆଉ କେମିତି କରିପାରିବ ଦେଖ। ଏଇଠି ଅଛି 1ରୁ 3/4, 1ରୁ ମାନେ 1 ଫେଡ଼ାଣ 3/4 ଅଛି। ଓକେ।
ତ ପିଲାମାନେ ଦେଖ, ଏଇଠି ଯେଉଁ 1 ଅଛି, ଠିକ୍ ଅଛି, ତ ଏଇ 1 ପିଲାମାନେ ଆମେ ଜାଣିଲେ 1 ବାଇ କିଛି ନାହିଁ ମାନେ 1 ଅଛି। ତ ଆକୁ ପିଲାମାନେ ଆମେ ଆଉ ଗୋଟେ ଆକାରରେ ଲେଖିପାରିବା। କ'ଣ ଲେଖିପାରିବା? ଦେଖ, 4/4 ବି ଆମେ ଲେଖିପାରିବା। ଲେଖିପାରିବା କି ନାହିଁ? କାହିଁକି ଲେଖିବା? ଦେଖ, ଏଇଠି ଯେହେତୁ ହରରେ 4 ଅଛି, ତ ଆମେ ଯଦି ଏଇ ହରଟାକୁ ସେଇ 4 କରିଦେଇ ପାରିବା, ଆଉ ତଳ ହରଟାକୁ ଯଦି 4 କରିଦେଇ ପାରିବା, ତାହେଲେ କ'ଣ ହେବ ନା ଆମକୁ ଇଜି ହେବ ଏଇ ଆମର କ'ଣ ବିୟୋଗ ଫଳଟି ନିର୍ଣ୍ଣୟ କରିବା ପାଇଁ। ଓକେ, ତ ହର ଯଦି ଆମକୁ ସମାନ ହେଇଯିବ, ତାହେଲେ ଆମକୁ କ'ଣ ହେବ? ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ ସହଜ ହେବ। ତ ସେଥିପାଇଁ ଆମେ କ'ଣ କରିବା ଦରକାର ନା ହରକୁ ସମାନ କରିବା। ତ ଏଇଠି 4 ଅଛି, ଯେହେତୁ ଏଇଠି 4 ଅଛି, ତ ଆମେ ଏଇଠି ଯଦି 4 ଲେଖିପାରିବା, 1 ବାଇ ଯଦି 4 ଲେଖିପାରିବା, 1 ତଳେ ହରରେ ଯଦି ଆମେ 4 ରଖିପାରିବା, ତାହେଲେ କ'ଣ କରିବା ନା ସହଜରେ ବିୟୋଗ ଫଳ ନିର୍ଣ୍ଣୟ କରିପାରିବା। ତାହେଲେ ଏଇ 1ର ଭ୍ୟାଲୁ ପିଲାମାନେ 4/4, ମାନେ 4/4 ମାନେ କ'ଣ କଟିଗଲେ 1 ହେବ ନା, ତ ଆମେ 4/4 ଲେଖିପାରିବା। ଓକେ, ତ ଲେଖିକି କରିବା ଚାଲ। ତ 1ରୁ 3/4, ତ 1ର ଭ୍ୟାଲୁ ପିଲାମାନେ ଆମେ ଲେଖିଦେଲେ 4/4 ଫେଡ଼ାଣ 3/4। ତାହେଲେ ଆମକୁ ଏଠି ସହଜ ହେଇଗଲା, ହର ସମାନ ହେଇଗଲା, 4କୁ 4 ରହିଲା। ତାହେଲେ ଲବ ଯାହା ଥିଲା ତାକୁ ସେମିତି ରଖିବା ନା ନାହିଁ? ତ ରଖିଲେ କ'ଣ ହେବ? ଆମକୁ ଇଜି ହେବ କରିବା ପାଇଁ। ଦେଖ, ତ ଏଇଠି ଦେଖ, ଏଇଠି ଆମର 4 ଅଛି, ଫେଡ଼ାଣ ଏଠି 3 କରିଦେବା। ତ 4ରୁ 3 ଗଲେ ଆଉ ରହିବ 1 ବାଇ ଆମର 4। ତ ଏଇଟା ଆମର ଆନ୍ସର୍ ହେଇଯିବ। ବୁଝିହେଲା? ଠିକ୍ ସେହିପରି ଆମେ ଦେଖିବା ଖ। ତ ଖରେ ଦେଖ ପିଲାମାନେ ଦେଇଛି 1ରୁ 5/8। ତ 1ରୁ ମାନେ ଫେଡ଼ାଣ, 1 ଫେଡ଼ାଣ 5/8। ଠିକ୍ ଅଛି। ତ କ'ଣ କରିବା? ଆକୁ ଆମେ ପିଲାମାନେ ଏଇ 1ଟାକୁ ଆମେ କ'ଣ କରିଦେବା ନା 8/8 କରିଦେବା। ଆମକୁ ଇଜି ହେବ, ସହଜରେ କରିଦେବା ଆମେ ବିୟୋଗଫଳ। ତ 8/8 ଫେଡ଼ାଣ 5/8। ତ ଲସାଗୁ ଆମେ 8 ନେଇଗଲେ, ଉପରେ 8 ଫେଡ଼ାଣ 5। ତ 8ରୁ 5 ଗଲେ ପିଲାମାନେ ଆଉ ରହିବ 3/8। ତ ଆମର ଏଇଟା ଆନ୍ସର୍ ହେଇଗଲା। ଓକେ, ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ କହିଛି, କିନ୍ତୁ ଏଠି ପିଲାମାନେ ନର୍ମାଲ ଭଗ୍ନ ସଂଖ୍ୟା ଦେଇନି, ଏଠି କ'ଣ ଦେଇଛି? ମିଶ୍ର ଭଗ୍ନ ସଂଖ୍ୟା ଦେଇଛି। ତ ତାକୁ ଆମେ କେମିତି କରିବା? ଦେଖ, ଆମେ ଏଇଠି ପ୍ରଥମେ କଟା କରିବା। ଦେଇଛି 2.1/2। ଓକେ, 2.1/2। ଓକେ, ଫେଡ଼ାଣ ଦେଇଛି 1.3/4। ତ ଆର ଭ୍ୟାଲୁ କେତେ? ଏଇ 2.1/2ର ଭ୍ୟାଲୁ କେତେ? ଆମେ କ'ଣ କରୁଥିଲେ? ଆମେ ଏଇ ହରକୁ ଏଇ ପୂର୍ଣ୍ଣ ସଂଖ୍ୟାରେ ଗୁଣୁଥିଲେ, ତାକୁ ମିଶାଉଥିଲେ କେଉଁଠି? ଲବ ସହିତ। ତ ସେମିତି ଆମେ କରିବା। ତାହେଲେ 2 ଦୁନେ 4, 4 1 5/2। ଓକେ, ତାପରେ ସେମିତି ଏଠି କ'ଣ କରିବା? 4ରେ 1କୁ ଗୁଣିବା। ଓକେ, ତାପରେ ପୁଣି ଆମର ଲବକୁ ମିଶାଇବା। 4 କେ 4, 3 7, 7/4 ହେଇଗଲା। ଠିକ୍ ଅଛି। ତାପରେ ଏଠି ହରରେ 2 ଅଛି, ଏଠି ହରରେ ଆମର 4 ଅଛି। ତାହେଲେ ତାର ଲସାଗୁ କରିଦେବା। 2 ଆଉ 4ର ଲସାଗୁ 4। ତ 4କୁ ଆମେ ଏଇ 2ରେ ହରିଲେ କେତେ ହେବ? 2। ତ ତାକୁ ଆମେ ଗୁଣିବା 5ରେ ଲବରେ, ତ 2 ପଞ୍ଚା ହେଇଯିବ 10। ଫେଡ଼ାଣ ଏଠି 4କୁ 4 ହରିଦେଲେ 1 ହେଇଯିବ, 1 ସତା 7 ହେଇଯିବ। ତାହେଲେ 10ରୁ 7 ଗଲେ ଆଉ ରହିବ 3/4। ତ ଏଇଟା ଆମର ଆନ୍ସର୍ ହେଇଗଲା। ଓକେ, ସେମିତି ଆମେ ଖରେ ଆମକୁ ପ୍ରଶ୍ନ ଦେଇଛି 1.5/8 ଫେଡ଼ାଣ 3/4। ଓକେ, ତ ଇଏ ନର୍ମାଲ୍ ଅଛି, ଏଇଟା ଆମର ଅଛି କ'ଣ? ଆମର ଏଇଟା ଅଛି ମିଶ୍ର ଭଗ୍ନ ସଂଖ୍ୟା। ତ ତାକୁ ଆମେ ପ୍ରଥମେ ସଲ୍ଭ କରିଦେବା। ତାହେଲେ 8 କେ 8, 8 5 13, ତ 13/8 ରହିଲା, ଫେଡ଼ାଣ 3/4। ଓକେ, ତ 8 ଆଉ 4 ଲସାଗୁ ଆମେ ଜାଣିଛନ୍ତି 8। ତ 8କୁ 8ରେ ହରିଲେ 1, ତାକୁ ଗୁଣିଦେବା 13ରେ, 13 ହେଇଯିବ। ଫେଡ଼ାଣ 8କୁ 4ରେ ହରିଲେ ହେଇଯିବ 2, 2 3 6। ତାହେଲେ 13ରୁ 6 ଗଲେ ଆଉ ରହିବ 7। ଓକେ, କେତେ ରହିବ? 7/8। ତ ଆନ୍ସର୍ ଆମର 7/8 ହେଇଯିବ। ଓକେ, ଚାଲ ଦେନ୍ ଦେଖିବା ଗ। ତ ଗରେ ଦେଲା 3.1/3 ଫେଡ଼ାଣ 2.1/2। ତ ଆକୁ ଆମେ ସଲ୍ଭ କରିବା। 3 3 9, ଓକେ, 1 10, 10/3 ରହିଲା। ଠିକ୍ ଅଛି, ଫେଡ଼ାଣ 2 2 4, 1 5/2 ହେଇଗଲା। ତାହେଲେ 3 ଆଉ 2ର ଲସାଗୁ କେତେ ହେଇଯିବ? 6 ହେଇଯିବ। ତ 6କୁ 3 ହେଲେ 2 ହେବ, 2 ଦଶା 20 ହେଇଯିବ। ଓକେ, ଫେଡ଼ାଣ 6କୁ ଆମେ 2ରେ ହେଲେ 3 ହେବ, 3 ପଞ୍ଚା 15। ତାହେଲେ 20ରୁ 15 ଗଲେ ଆଉ ରହିବ 5/6। ତ ଏଇଟା ଆମର ଆନ୍ସର୍ ହେଇଗଲା। ଓକେ, ଚାଲ ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। ତ କ୍ୱେଶ୍ଚନ୍ ନମ୍ବର 4 ଆମକୁ ଦେଇଛି କରେ 3/4ରୁ କେତେ ବିୟୋଗ କଲେ 1/2 ରହିବ। ତ ଦେଖ, 3/4ରୁ କେତେ ବିୟୋଗ କଲେ 1/2 ରହିବ? ତ ଦେଖିଦେବା ଆମେ 3/4ରୁ ଆମେ ଯଦି 1/2କୁ ଫେଡ଼ିଦେବା, ଆମର ଜଣାପଡ଼ିଯିବ। ଦେଖ, 4 ବାଇ ଏଠି 4 ଅଛି, ଏଠି ଅଛି 2, ତ ତାର ଲସାଗୁ ନେଲେ କେତେ ହେଇଯିବ? ଆମର 4 ହେଇଯିବ। ତ 4କୁ 4 ହେଲେ 1 ହେବ। ଓକେ, 1କୁ 3 ହେଲେ 3 ହେବ। ତାପରେ ଫେଡ଼ାଣ 4କୁ 2ରେ ହରିଲେ 2 ହେବ, 2 କେ 2 ହେଇଯିବ। ତାହେଲେ 3ରୁ 2 ଗଲେ ଆଉ ରହିବ କେତେ?
1/4। ତ ପିଲାମାନେ, ଏଇ ଯେଉଁ 1/4 ବାହାରିଲା ଆନ୍ସର୍, ସେଇଟା କ'ଣ ହେଲା ନା 3/4ରୁ ଆମେ ଏଇ 1/4କୁ ଫେଡ଼ିଲେ ଆମର 1/2 ଆନ୍ସର୍ ବାହାରିବ। ବୁଝିଗଲା? 3/4ରୁ ଏଇ ଯେଉଁ ଆନ୍ସର୍ ବାହାରିଲା 1/4, ତାକୁ ଆମେ ଯଦି ଫେଡ଼ିଦେବା ନା, ତାହେଲେ ଆମର ଆନ୍ସର୍ ଏଇ 1/2 ହେଇଯିବ। ଓକେ, ଦେନ୍ ଆମେ ଦେଖିବା ଖ। ତ ଖରେ ଦେଇଛି 1ରୁ କେତେ ବିୟୋଗ କଲେ 3/7 ରହିବ। ତାହେଲେ ଦେଖ, 1ରୁ ମାନେ ଫେଡ଼ାଣ, ତ 1 ଫେଡ଼ାଣ 3/7। ତ ଆକୁ ଆମେ କରିବା। ତ 1ର ଭ୍ୟାଲୁ ପିଲାମାନେ ଆମେ 7/7 ବି କରିପାରିବା, ତାପରେ 3/7। ଓକେ, ତ ଲସାଗୁ 7 ହେଇଯିବ। ଏଠି 7 ଫେଡ଼ାଣ 3 ସମାନ 4/7। ତ ଏଇଟା ହେଇଯିବ କ'ଣ ଆମର ଆନ୍ସର୍। ତ ଆମେ 1ରୁ ଯଦି ଏଇ 4/7କୁ ଫେଡ଼ିବା, ତାହେଲେ 3/7 ଆମର ରହିବ। ଓକେ, ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ତ 5ରେ ଦେଲା ପିଲାମାନେ ଦେଖ, ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 5/8 ଅଂଶ ବଡ଼ ମାଛ ଓ ଅବଶିଷ୍ଟ ହେଉଛନ୍ତି ସାନ ମାଛ। ତେବେ ସେ ଧରିଥିବା ମାଛର କେତେ ଅଂଶ ସାନ ମାଛ? ତାହେଲେ ଦେଖ ପିଲାମାନେ, ଏଇଠି କହୁଛି ଜଣେ ଜାଲୁଆ କ'ଣ କରୁଛି ନା ଯେତିକି ମାଛ ଧରିଛି ତାର 5/8 ଅଂଶ ହେଉଛି ବଡ଼ ମାଛ। ଓକେ, ଆଉ ଅବଶିଷ୍ଟ ହେଉଛି ସାନ ମାଛ। ତାହେଲେ ଦେଖ, ଜାଲୁଆ କେତେ ମାଛ ଧରିଛି? ଟୋଟାଲ ଏକ ଭାଗ ଧରିଛି, ମାନେ ଏକ ଅଂଶ ଧରିଛି ଟୋଟାଲ। ଓକେ, ଟୋଟାଲଟା ହେଉଛି ଆମର 1, ମୋଟଟା ହେଉଛି 1। ତ ଜାଲୁଆ ଧରିଛି କେତେ, ବଡ଼ ମାଛ କେତେ ଧରିଛି ନା 5/8 ଅଂଶ ଧରିଛି। ତାହେଲେ ଅବଶିଷ୍ଟ ସାନ ମାଛ। ତାହେଲେ ଆମେ ସାନ ମାଛ କେମିତି ବାହାର କରିଦେବା? 1ରୁ, ମାନେ ଟୋଟାଲରୁ ଆମେ ଫେଡ଼ିଦେବା ବଡ଼ ମାଛର ଅଂଶକୁ। ତ ବଡ଼ ମାଛ ଏଇଠି ଅଛି 5/8 ଅଂଶ। ଓକେ, ଏଇ 1ର ଭ୍ୟାଲୁଟାକୁ ଆମେ 8/8 କରିପାରିବା। ତ ଫେଡ଼ାଣ କ'ଣ କରିଦେବା? 5/8। ତ 8 ଏଇଠି ପିଲାମାନେ ଆମର ଲସାଗୁ ରହିଲା। ଓକେ, 8 ଲସାଗୁ ରହିଛି। ଓକେ, ତାପରେ 8ରୁ 5 ଗଲେ ଆଉ ରହିବ 3। ତାହେଲେ 3/8 ଅଂଶ ହେଲା। ତେବେ ସେ ଧରିଥିବା ମାଛର କେତେ ଅଂଶ ସାନ ମାଛ? ତାହେଲେ ସିଏ କେତେ ଅଂଶ ସାନ ମାଛ, କେତେ ଅଂଶ ସାନ ମାଛ ରହିଛି ନା 3/8 ଅଂଶ। ବୁଝିହେଲା? କାହିଁକି ନା ଦେଖ, ଜାଲୁଆ ଯେତିକି ମାଛ ଧରିଛି ସେତିକି ହେଉଛି ତାର ଟୋଟାଲ। ତ ଟୋଟାଲଟା ହେଉଛି କ'ଣ? ଏକ ଅଂଶ। ଓକେ, ସେଇ ଏକ ଅଂଶରୁ ସେ ବଡ଼ ମାଛ ଧରିଛି 5/8 ଅଂଶ। ତାହେଲେ ସାନ ମାଛ କ'ଣ ନା ଟୋଟାଲ ଏକ ଅଂଶରୁ ବଡ଼ ଅଂଶ, ବଡ଼ ମାଛର ଅଂଶକୁ ଫେଡ଼ିଦେଲେ ତ ଯେତିକି ବାହାରିଲା ସେତିକି ହେଉଛି ଆମର ସାନ ମାଛର ଅଂଶ। ତାହେଲେ ସାନ ମାଛର ଅଂଶ କେତେ ହେଇଯିବ? 3/8 ଅଂଶ ହେଇଯିବ। ଓକେ, ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ। ତ 6ରେ ଦେଲା ଯେ ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1/8 ଅଂଶ ଅନୁପସ୍ଥିତ ଥିଲେ। ତେବେ ଉପସ୍ଥିତ ଥିବା ପିଲାଏ ପୁରା ଶ୍ରେଣୀର ପିଲା ସଂଖ୍ୟାର କେତେ ଅଂଶ? ଠିକ୍ ଅଛି, ତାହେଲେ ଦେଖ, ପୁରା ଶ୍ରେଣୀର ପିଲାମାନେ ଆମର ଯେଉଁ ପିଲାମାନେ ଅଛନ୍ତି କେତେ ଅଂଶ ସିଏ ନା ଏକ ଅଂଶ। ଟୋଟାଲଟା ହେଉଛି ଆମର ଏକ ଅଂଶ। ଠିକ୍ ଅଛି, ତା ଭିତରୁ ଆମର ବର୍ଷା ହେବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1/8 ଅଂଶ ଅନୁପସ୍ଥିତ ଥିଲେ। ତାହେଲେ ଉପସ୍ଥିତ କେତେ ଥିଲେ କେମିତି ବାହାର କରିବା ନା ଟୋଟାଲରୁ ଆମେ କ'ଣ କରିବା, ଯେତିକ ଅନୁପସ୍ଥିତ ଥିଲେ ସେତିକିକୁ ଫେଡ଼ିଦେବା, ତାହେଲେ ଉପସ୍ଥିତ ଥିବା ପିଲାଙ୍କ ସଂଖ୍ୟା ବାହାରିଯିବ। ତାହେଲେ ଆମର ଏକ ଅଂଶ ଟୋଟାଲ, ଆଉ ଅନୁପସ୍ଥିତ ଥିଲେ 1/8 ଅଂଶ। ଓକେ, ଫେଡ଼ିବା, ଏକ ଅଂଶରୁ ଫେଡ଼ିବା କ'ଣ ନା 1/8 ଅଂଶ। ତାହେଲେ 1ର ଭ୍ୟାଲୁ ପିଲାମାନେ ଆମେ 8/8 ଲେଖିପାରିବା। ଓକେ, 1/8 ରହିଲା, ତ 8 ଆମର ଲସାଗୁ ରହିଲା, 8 ଫେଡ଼ାଣ 1, ତାହେଲେ 8ରୁ 1 ଗଲେ ଆମର 7/8। ତ ଏତିକି ଅଂଶ ପିଲାମାନେ ଆମର କ'ଣ ଥିଲେ? ଉପସ୍ଥିତ ଥିଲେ। ଓକେ, ଅନୁପସ୍ଥିତ 1/8 ଅଂଶ ଥିଲେ ଏବଂ 7/8 ଅଂଶ ହେଉଛି ଆମର ଉପସ୍ଥିତ ଥିଲେ। ଓକେ, ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ। ତ କ୍ୱେଶ୍ଚନ୍ ନମ୍ବର 7 ଦେଲେ ବାପା ଆଣିଥିବା ଗୋଟିଏ କେକ୍ର 1/3 ଅଂଶ ମୀରା ଖାଇଲା। ଓକେ, ଆଉ 1/4 ଅଂଶ ତାର ସାନ ଭାଇ କୁନାକୁ ଦେଲା। ତେବେ କେକ୍ର ଆଉ କେତେ ଅଂଶ ବଳିଲା? ତ ବାପା ପିଲାମାନେ ତ ଗୋଟେ କେକ୍ ଆଣିଥିବେ ନା, ଟୋଟାଲ କେକ୍ କେତେ? ଏକ ଅଂଶ। ଓକେ, ଟୋଟାଲ କେକ୍ଟା ହେଉଛି ଏକ ଅଂଶ। ସେଇ ଏକ ଅଂଶରୁ ମୀରା ଖାଇଲା କେତେ? 1/3 ଅଂଶ। ଆଉ ସିଏ ତା ସାନ ଭାଇ କୁନାକୁ ଦେଲା କେତେ? 1/4 ଅଂଶ। ତାହେଲେ ଆଉ କେତେ ଅଂଶ ବଳିଲା ସେ ସେଇଟା ପଚାରୁଛି। ତାହେଲେ ମୀରା ଆଉ କୁନା କେତେ ଖାଇଲେ ଟୋଟାଲ ଜାଣିଦେଲେ ଆମେ କ'ଣ କରିବା, ଆଉ କେତେ ଅଂଶ ବଳିଲା ବାହାର କରିପାରିବା। ତ ଦେଖ, ମୀରା ଖାଇଛି 1/3 ଅଂଶ। ଓକେ, ମିଶେଇଦେବା ତାର କାହାକୁ କାହା ସହିତ ମିଶେଇବା, କୁନା କେତେ ଖାଇଛି। ଓକେ, କୁନା କେତେ ଖାଇଛି ନା 1/4 ଅଂଶ ଖାଇଛି। ତ ମିଶେଇ ଦେଲେ ଟୋଟାଲ କେତେ ହେଉଛି? 4 3 ଲସାଗୁ 12 ହେଇଯିବ। 12କୁ ଆମେ ଯଦି 3 ହରିବା 4 ହେବ, 4 1 4 ହେଇଯିବ। ଓକେ, ମିଶାଣ ପୁଣି 12କୁ ଆମେ 4 ହରିବା ତ 3 ହେବ, 3 କେ 3 ହେଇଯିବ। ତାହେଲେ 4 3 7/12। ତ ଏତିକି ଅଂଶ ଟୋଟାଲି କ'ଣ ହେଇଛି ନା ମୀରା ଆଉ କୁନା ଦୁଇ ଜଣ ଯାକ ମିଶିକି ଖାଇଛନ୍ତି। ତାହେଲେ ଆଉ କେତେ ଅଂଶ ବଳି ପଡ଼ିଛି ନା ଟୋଟାଲଟା ଏକ ଅଂଶ ଥିଲା, ମୀରା ଆଉ ଆମର ତ ତା ସାନ ଭାଇ କୁନା ଖାଇଛନ୍ତି 7/12 ଅଂଶ। ତାହେଲେ ଆଉ କେତେ ଅଂଶ ବଳିବ ନା 1ରୁ ଫେଡ଼ିଦେବା, 1 ଫେଡ଼ାଣ 7/12। ତାହେଲେ 1ର ଭ୍ୟାଲୁ ପିଲାମାନେ ଆମେ କ'ଣ କରିପାରିବା? 12/12 କରିପାରିବା, ଫେଡ଼ାଣ 7/12। ଠିକ୍ ଅଛି। ତାହେଲେ ଆମେ 12କୁ ତଳେ ରଖିବା, 12 ଫେଡ଼ାଣ 7 କରିବା, ହେଲା। 12 ଫେଡ଼ାଣ 7, ତାହେଲେ 12ରୁ 7 ଗଲେ ଆଉ ରହିବ କେତେ? 5/12। ତ ଏତିକି ଅଂଶ ଆମର ଆଉ ବଳି ପଡ଼ିବ। ଓକେ, 12 ବାଇ 5/12 ଅଂଶ ଆଉ ବଳିବ। ଠିକ୍ ଅଛି। ମୀରା ଖାଇଲା 1/3 ଅଂଶ, ତା ଭାଇ ଖାଇଲା 1/4 ଅଂଶ, ଆଉ ଟୋଟାଲ୍ ବଳି ପଡ଼ିଲା 5/12 ଅଂଶ। ଓକେ, ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ନମ୍ବର 8 ଦେଇଛି କ'ଣ ନା କହିଛି ଫିରୋଜକୁ ବାଙ୍କଳ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା, ହେଲା। ଇଏ ହେଉଛି ଫିରୋଜ, ସିଏ ଏଇ ବାଙ୍କଳ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା ତାର। ସେ ଚାଲି ଚାଲି ମୋଟ ରାସ୍ତାର 1/3 ଅଂଶ ଅତିକ୍ରମ କରିବା ପରେ, ତ ଟୋଟାଲ ପିଲାମାନେ ରାସ୍ତାଟା ହେଉଛି 1 ଅଂଶ। ଓକେ, କେତେ ଅଂଶ? ଟୋଟାଲ ରାସ୍ତାଟା ହେଉଛି 1 ଅଂଶ। ତ ସେଇ ରାସ୍ତାରୁ ସେ ଚାଲି ଚାଲି ଗଲା କେତେ ଅଂଶ ନା 1/3 ଅଂଶ। ଓକେ, ତ ଦେଖ ଏଇଠି ଚିତ୍ର ଦେଖିପାରୁଛ, ସେ ଟୋଟାଲ ଚାଲି ଚାଲି ଯାଇଛି କେତେ ଅଂଶ? 1/3 ଅଂଶ। ତାପରେ କ'ଣ କଲା ନା ତାର ଜଣେ ସାଙ୍ଗର ସାଇକେଲ ପଛରେ ବସି ରାସ୍ତାର 1/4 ଅଂଶ ଗଲା। ଠିକ୍ ଅଛି। ତ ଏଇଠୁ ଦେଖ ଯାଇଥିଲା 1/3 ଅଂଶ ଚାଲି ଚାଲି, ତାପରେ ପୁଣି ଗଲା 1/4 ଅଂଶ ସାଇକେଲରେ, ତା ସାଙ୍ଗର ସାଇକେଲରେ। ତାପରେ କହୁଛି ବସ୍ ଯୋଗେ ଅବଶିଷ୍ଟ ରାସ୍ତା ଅତିକ୍ରମ କରି ବାରଦା ଗ୍ରାମରେ ପହଞ୍ଚିଲା। ଆଉ ଯେଉଁ ଏତିକି ଅଂଶ ରହିଲା ସେଇଟା ସେ କ'ଣ କଲା ନା ବସ୍ରେ ଗଲା। ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା? ଓକେ, ତାପରେ ଦେଇଛି ତ ବସ୍ ଯୋଗେ ଯାଇଥିବା ରାସ୍ତା ଆମେ କେମିତି ବାହାର କରିବା ନା ଟୋଟାଲ୍ ସେ ଚାଲିକି କେତେ ବାଟ ଗଲା ଆଉ ସେ ସାଇକେଲରେ କେତେ ବାଟ ଗଲା ତାକୁ ମିଶାଇ ଦେବା। ତ ମିଶାଇ ଦେଲେ ଟୋଟାଲ୍ ଏକ ଅଂଶରୁ ଫେଡ଼ିଦେଲେ ତାକୁ ବାହାରିଯିବ ଯେ ସେ କେତେ ବାଟ ବସ୍ରେ ଗଲା। ତାପରେ ପ୍ରଶ୍ନ ଦେଇଛି ସେ ଚାଲିକରି ରାସ୍ତାର ଯେତିକି ଅଂଶ ଅତିକ୍ରମ କରିଥିଲା ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ? ତ ଆମେ ପ୍ରଥମେ ଆଗେ ସେଇ କ୍ୱେଶ୍ଚନ୍ ଆନ୍ସର୍ ବାହାର କରିଦେଲେ ଏ କ୍ୱେଶ୍ଚନ୍ ଆନ୍ସର୍ ଆମକୁ ଆସିଯିବ। ତ ସେ ଚାଲିକରି ଯାଇଥିଲା 1/3 ଅଂଶ, ଟୋଟାଲ୍ ସିଏ ଆମର ବସ୍ରେ ଅତିକ୍ରମ କଲା କେତେ ବାଟ ସେଇଟା ଆମେ ବାହାର କରିଦେଲେ ତାକୁ ଆମେ ଫେଡ଼ିଦେଲେ ଆନ୍ସର୍ ଆମର ବାହାରିଯିବ। ତ ପ୍ରଥମେ ଆମେ କ'ଣ କରିବା ଦେଖ, ସିଏ କହିଛି ତାପରେ ବସ୍ ଯୋଗେ ଅବଶିଷ୍ଟ ରାସ୍ତା ଅତିକ୍ରମ କରି ବାରଦା ଗ୍ରାମରେ ପହଞ୍ଚିଲା। ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା? ତ ବସ୍ ଯୋଗେ କେତେ ବାଟ ଯାଇଥିଲା କ'ଣ କରିବା ଦେଖ, ଟୋଟାଲ୍ ଆମର ରାସ୍ତା ହେଉଛି ଏକ ଅଂଶ। ଠିକ୍ ଅଛି, ସେ ଏକ ଅଂଶରୁ ଆମେ ଫେଡ଼ିବା, କାହାକୁ ଫେଡ଼ିବା ନା ଏଇ ଚାଲି ଚାଲି ଗଲା ଆଉ ସାଇକେଲରେ ଗଲା ସେତିକକୁ ମିଶାଇ ଦେଇକି ଫେଡ଼ିବା। ତ ପ୍ରଥମେ ଆମେ ସେ ଚାଲି ଚାଲି ଯାଇଥିବା ରାସ୍ତା ଆଉ ସାଇକେଲରେ ଯାଇଥିବା ରାସ୍ତାକୁ ଆମେ ମିଶାଇବା ଆଗେ। ତ ଚାଲି ଚାଲି ଯାଇଛି 1/3 ଅଂଶ, ପୁଣି ସାଇକେଲରେ ଯାଇଛି 1/4 ଅଂଶ। ତ ଟୋଟାଲ୍ କେତେ ଅଂଶ ଗଲା? 4 3 9 ଲସାଗୁ ହେଉଛି କେତେ? 12। କେତେ ପିଲାମାନେ? 12। ଓକେ, ତ ଲେଖିବ ତଳେ 12। ଠିକ୍ ଅଛି, 12କୁ ଆମେ 3 ହେଲେ 4 ହେବ, 4ରେ 1 ଗୁଣିଲେ ସେଇ 4, ମିଶାଣ କରିବ। ତ 12କୁ ପୁଣି 4 ହରିବା 3 ହେବ, 3 କେ 3 ହେଇଯିବ। ତ 4 3 7/12। ତ ଏତିକି ଅଂଶ ସିଏ କ'ଣ କରିଛି ନା ସାଇକେଲ ଆଉ ଚାଲିକି ଯାଇଛି। ତାହେଲେ ବସ୍ରେ କେତେ ବାଟ ଗଲା ବାହାର କରିବା। ତ ଟୋଟାଲ୍ ହେଉଛି ଆମର ବାଟ ହେଉଛି ଏକ ଅଂଶ, ତ 1ରୁ ଫେଡ଼ିବା କେତେ ନା ଏଇ 7/12 ଅଂଶ। ଓକେ, 7/12 ଅଂଶ ଆମେ ଫେଡ଼ିଦେଲେ ଆମେ ଜାଣିପାରିବା ଯେ ସିଏ କେତେ ବାଟ ବସ୍ରେ ଯାଇଛି। ତ ଏଇ 1ର ଭ୍ୟାଲୁ ପିଲାମାନେ ଆମେ 12/12 ଲେଖିପାରିବା। ଲେଖିଲେ ତାପରେ 7/12, ତାପରେ ପୁଣି 12 ଫେଡ଼ାଣ 7 ହେଇଯିବ, ତଳେ ରହିବ 12। ତ 12ରୁ 7 ଗଲେ ଆଉ ରହିବ 5 ବାଇ ଆମର 12। ତ ଏତିକି ଅଂଶ ସିଏ ଟୋଟାଲ୍ କ'ଣ ହେଲା ନା ବସ୍ରେ ଯାଇଛି। କେତେ ଅଂଶ? 5/12 ଅଂଶ ସିଏ ବସ୍ରେ ଗଲା। ବୁଝିହେଲା? ଫାଷ୍ଟ ଆମର ଆନ୍ସର୍ ବାହାରିଗଲା ଯେ ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା ପଚାରିଥିଲା ନା, ତ 5/12 ଅଂଶ ସିଏ ଯାଇଥିଲା, ବାହାରିଗଲା। ତାପରେ ସେ ଆମକୁ ପ୍ରଶ୍ନ ଦେଇଥିଲା ଯେ ସେ ଚାଲି ଚାଲିକି ଯେତିକି ବାଟ ଗଲା, ଓକେ, ସେତିକି ବୁଝିହେଲା, ବସ୍ରେ ଯେଉଁ ଅତିକ୍ରମ କରିଥିଲା ତାଠାରୁ କେତେ ଅଂଶ ସିଏ ବେଶୀ ଯାଇଛି ବୋଲି ଆମକୁ ପଚାରିଛି। ତ ଦେଖ ଏଇଠି ସେ କ'ଣ କରୁଛି, ଚାଲିକରି ରାସ୍ତାରେ ଯେତିକି ଅଂଶ ଅତିକ୍ରମ କରିଥିଲା ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ। ତାହେଲେ ଆମେ କ'ଣ କରିବା, ଚାଲି ଚାଲି ଯାଇ ଯେତିକି ଅଂଶ ସେତିକି ଆମେ ଫେଡ଼ିଦେବା ବସ୍ରୁ, ବସ୍ରେ ଯେଉଁ ଯେତିକି ବାଟ ସେ ଗଲା। ଠିକ୍ ଅଛି, ତ ଆମର ଯାଇଥିଲା ଟୋଟାଲ୍ କେତେ? 5/12 ଅଂଶ। ଠିକ୍ ଅଛି, ତ ସେଇ 5/12 ଅଂଶରୁ ଆମେ କ'ଣ କରିବା ନା ଚାଲି ଚାଲି ଯାଇଥିବା ଅଂଶକୁ ଆମେ ଫେଡ଼ିଦେବା। ତ ଚାଲି ଚାଲି ଯାଇଥିବା 1/3 ଅଂଶ। ଠିକ୍ ଅଛି, ତ ଦେଖ 12 ଆଉ 3ର ଲସାଗୁ କେତେ? ତ ଦେଖିବା ଏଇଠି 12 ଆଉ 3 ତା ଲସାଗୁ ବାହାର କଲେ ଦେଖ 3 ଯଦି କାଟିବା 3 ଚଉ 12, 3 କେ 3, ତ 3 ଚଉ 12 ହେଇଯିବ ତାର କେତେ ଆମର ଲସାଗୁ ହେଇଯିବ, ବୁଝିହେଲା? 12 ହେଲା ଲସାଗୁ। ତ ତଳେ ତୁମେ ଲେଖିବ 12, ଲେଖିଲ, ତଳେ ଲେଖିଦେବ 12 ଲେଖିଦେବ, ଠିକ୍ ଅଛି। ଲେଖିଲ 12କୁ ପୁଣି 12 ଆମେ ଯଦି ହରିବା 1 ଆସିବ, ତ 1କୁ ଆମେ 5ରେ ଗୁଣିବା, ତ 1 ପଞ୍ଚା 5 ହେଇଗଲା, ଫେଡ଼ାଣ ଚିହ୍ନ ଦେଇଦେବ। ପୁଣି 12କୁ ଆମେ ଯଦି 3ରେ ହରିବା କେତେ ହେବ? 4 ହେବ। 4କୁ 1ରେ ଗୁଣିଲେ ହେଇଯିବ 4। ତ 5ରୁ 4 ଗଲେ ଆମର ରହିବ 1/12, ଠିକ୍ ଅଛି। ତ ଏତିକି ଅଂଶ ସିଏ କ'ଣ କରିଛି ନା ଅଧିକ ବାଟ ଅତିକ୍ରମ କରିଛି କେଉଁଥିରେ ନା ବସ୍ରେ। ଓକେ, ତ ଦେଖ, ସିଏ ଚାଲି ଚାଲି ଯାଇଥିଲା 1/3 ଅଂଶ, ବୁଝିହେଲା? ବସ୍ରେ ସିଏ ଯାଇଛି 5/12 ଅଂଶ। ସିଏ କହୁଛି ଯେ ଚାଲି ଚାଲି ଯାଇଥିବା ମାନେ ରାସ୍ତା ଯେତିକି ଅତିକ୍ରମ କରିଛି, ତାଠାରୁ ସିଏ ବସ୍ରେ କେତେ ରାସ୍ତା ବେଶୀ ଅତିକ୍ରମ କରିଛି। ତାହେଲେ ଆମେ କେମିତି କରିବା ନା ବସ୍ରେ ଯେଉଁ ଯାଇଛି ଯେତିକି ବାଟ ଅତିକ୍ରମ କରିଛି, ସେତିକିରୁ ଆମେ ଯଦି ଚାଲି ଚାଲି ଯାଇଥିବା ରାସ୍ତାର ରାସ୍ତା କେତେ ଯାଇଛି ତାକୁ ଫେଡ଼ିଦେବା, ତ ଆମର ଆନ୍ସର୍ ବାହାରିଯିବ। ଆନ୍ସର୍ ବାହାରିଲା କେତେ? 1/12 ଅଂଶ। ଓକେ, ତ ମୁଁ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ଧନ୍ୟବାଦ।